ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି କୁନ୍ଦୁରି ଉପରେ। ତ ସେ ରେସିପିର ନାଁ ହେଉଛି କୁନ୍ଦୁରି ମସଲା ଭଜାର ରେସିପି। ତ କୁନ୍ଦୁରି ଯେଉଁମାନଙ୍କୁ ପସନ୍ଦ ବି ନୁହେଁ, ତାଙ୍କୁ ପସନ୍ଦ ଆସିବ, ଏତେ ଟେଷ୍ଟି ଏ ରେସିପି। ତ କୁନ୍ଦୁରିକୁ ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲ୍ର ଟେଷ୍ଟି ଚଟପଟା କରି ବନେଇବା ପାଇଁ ଚେଷ୍ଟା କରିଛି। ତ ସେଇଟା ମୁଁ କେଉଁ ଭଳିଆ ବନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। କୁନ୍ଦୁରି ମସଲା ଭଜା ବନାଇବା ପାଇଁ ଏଇଠି ଦେଖନ୍ତୁ, ଏଇଠି ମୁଁ 200 ଗ୍ରାମ କୁନ୍ଦୁରି ନେଇ ନେଇଛି। ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଏଇ କୁନ୍ଦୁରି ଗୁଡ଼ିକୁ ମୁଁ ଛୋଟ ଛୋଟ ପିସେସ୍ରେ କଟ୍ କରିନେବି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଲ ଗୋଲ ରାଉଣ୍ଡ ପିସେସ୍ରେ କଟ୍ କରିନେଇଛି। ତାକୁ ପୁଣି ଥରେ ଧୋଇ ନେଇଛି। ତ ଆପଣ ଆପଣଙ୍କ ହିସାବରେ ଯେଉଁ ପିସେସ୍ରେ ଚାହିଁବେ କଟ୍ କରିପାରିବେ। ତାପରେ ମସଲା ପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ପିସେସ୍ରେ କଟ୍ କରିନେଇଥିଲି, ତାକୁ ଏଡ଼୍ କରିଦେଉଛି। ତାପରେ ଏବେ ଏଥିରେ ମୁଁ 6ରୁ 7ଟି ରସୁଣ କୋଲା ଏଡ଼୍ କରୁଛି। ତାପରେ ଏବେ ଏଥିରେ ମୁଁ 1 ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଏଡ଼୍ କରୁଛି। ତାପରେ ଏଇଠି ଦେଖନ୍ତୁ, ଏଇଠି 1 ଚାମଚ ଚାରୁମଗଜ ଆଉ 2ଟି ପିସ୍ତାକୁ ମୁଁ 1 ଘଣ୍ଟା ଧରି ବତୁରି ଦେଇଥିଲି, ତାକୁ ଏବେ ଏଥିରେ ଏଡ଼୍ କରିଦେଉଛି। ତାପରେ ଏବେ ଏଥିରେ 1 ଚାମଚ ପୋସ୍ତକୁ ମୁଁ ବତୁରି ରଖିଥିଲି, ତାକୁ ବି ଏଥିରେ ଏଡ଼୍ କରିଦେଉଛି। ପୋସ୍ତ, ଚାରୁମଗଜ ଆଉ ପିସ୍ତାର ଟେଷ୍ଟଟି ଏଥିରେ ବହୁତ ହି ବଢ଼ିଆ ଆସେ। ତ ଏଟାକୁ ଆପଣମାନେ ନିଶ୍ଚୟ ଆଡ଼୍ କରନ୍ତୁ। ତାପରେ ଏବେ ଏଗୁଡ଼ିକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡର ସାହାଯ୍ୟରେ ପେଷ୍ଟ ବନେଇ ନେବି। ତ ଏଇଠି ଦେଖନ୍ତୁ, ଏଇଠି ଆମର ମସଲା ପେଷ୍ଟ ବନିକି ରେଡ଼ି। ତ ଏଇଠି ମୁଁ ଆପଣମାନଙ୍କୁ ସ୍ପୁନ୍ ସାହାଯ୍ୟରେ ବି ଦେଖାଉଛି। ଏଇ ଦେଖନ୍ତୁ, ପୁରା କ୍ରିମ୍ ଭଳିଆ ପେଷ୍ଟ ହେଇଛି। ତାପରେ ଏବେ ନେକ୍ସଟ ଦେଖନ୍ତୁ, ଏଇଠି ମୁଁ ଗୋଟେ ଛୋଟ ପ୍ଲେଟ୍ ନେଇ ନେଇଛି। ସେଥିରେ ଏବେ ହାଫ୍ ଚାମଚ ମୁଁ ଆଡ଼୍ କରୁଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ଆଡ଼୍ କରୁଛି ଚିଲି ପାଉଡ଼ର, ହାଫ୍ ଚାମଚ ଆଡ଼୍ କରୁଛି ଜିରା ଗୁଣ୍ଡ, ତାପରେ ହାଫ୍ ଚାମଚ ଆଡ଼୍ କରୁଛି ଏଇଠି ମୁଁ ଧନିଆ ଗୁଣ୍ଡ। ତାପରେ ସ୍ପୁନ୍ ସାହାଯ୍ୟରେ ଏଇ ମସଲା ସବୁକୁ ମୁଁ ଭଲ ଭାବରେ ଫାଷ୍ଟ ମିଶାଇ ନେବି। ତାପରେ ଏବେ ଏଥିରେ ମୁଁ 2 ବଡ଼ ଚାମଚ ପାଣି ଦେଇ ପୁଣି ଥରେ ଟିକେ ମିଶାଇ ନେବି। ଏଇଠି ଆମର ମସଲା ପାଣି ହେଇକି ପୁରା ରେଡ଼ି। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ୟାନ୍କୁ ଚଢ଼େଇ ଦେଇଛି, ତାକୁ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ ସୋରିଷ ତେଲ 3 ବଡ଼ ଚାମଚ ଆଡ଼୍ କରିବି। ତ ଏବେ ଏଇ ତେଲ ଗୁଡ଼ିକୁ ମୁଁ ଭଲ ଭାବରେ ଗରମ କରିନେବି। ତ ଏଇ ଦେଖନ୍ତୁ, ତେଲ ଗୁଡ଼ିକ ଆମର ଗରମ ହେଇସାରିଲା ପରେ ଏବେ ଏଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଆଡ଼୍ କରୁଛି, ହାଫ୍ ଚାମଚ ଗୋଟା ଜିରା ଆଡ଼୍ କରୁଛି। ଏବେ ଏଇ ମସଲା ଗୁଡ଼ିକୁ ମୁଁ 2ରୁ 3 ମିନିଟ୍ ଟିକେ ଫ୍ରାଏ କରିନେବି ତେଲରେ। ତ ଏ ଦେଖନ୍ତୁ, ଫ୍ରାଏ କରିସାରିଲା ପରେ ଏବେ ଏଥିରେ ଯେଉଁ ଗୁଣ୍ଡ ମସଲାକୁ ମୁଁ ପାଣି ଦ୍ୱାରା ବତୁରି ରଖିଥିଲି, ତାକୁ ଦେଇଦେବି। ତାପରେ ଏଇ ମସଲା ଗୁଡ଼ିକୁ ପୁରା ଗ୍ୟାସ୍ର ଫ୍ଲେମ୍ଟିକୁ ଲୋରେ କରିକି ମୁଁ 2ରୁ 3 ମିନିଟ୍ ଟିକେ କଷି ନେବି। ତ ଏ ଦେଖନ୍ତୁ, 2ରୁ 3 ମିନିଟ୍ ମୁଁ ମସଲା ଗୁଣ୍ଡ ଗୁଡ଼ିକୁ କଷି ନେଇଛି। ତାପରେ ଏବେ ଏଥିରେ ମୁଁ ମସଲା ପେଷ୍ଟ ଯେଉଁ ବନେଇ ରଖିଥିଲି, ତାକୁ ଏଡ଼୍ କରିଦେବି। ତ ଏ ଦେଖନ୍ତୁ, ମସଲା ପେଷ୍ଟ ଗୁଡ଼ିକୁ ମୁଁ ଆଡ଼୍ କରିଦେଇଛି। ତାପରେ ଏବେ ଏଇ ଗୁଣ୍ଡ ମସଲା ସହିତ ମସଲା ପେଷ୍ଟ ଗୁଡ଼ିକୁ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ମୁଁ ଚଟୁଟିକୁ ଚଲେଇ ନେବି। ଏଇ ଦେଖନ୍ତୁ, ତାପରେ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ପୁଣି ଥରେ ଟିକେ ଚଟୁଟିକୁ ଚଲେଇ ନେବି। ତାପରେ ଏଇଠି ଦେଖନ୍ତୁ, ଏଇଠି ଆମର ମସଲାର କିଛି ଏକ୍ସେସ୍ ପାଣି ରହିଯାଇଥିଲା ହାଫ୍ କପ୍, ତାକୁ ମୁଁ ଏବେ ଏଥିରେ ଆଡ଼୍ କରିଦେଉଛି। ତ ପୁଣି ଥରେ 2ରୁ 3 ମିନିଟ୍ ଟିକେ ଚଟୁଟିକୁ ଚଲେଇ ନେଉଛି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ରେ ହିଁ ରଖିଛି। ତାପରେ ଏବେ ଏଇ ମସଲା ଗୁଡ଼ିକୁ ଆମର ଭଲ ଭାବରେ ହେବା ପାଇଁ ମୁଁ ଢାଙ୍କୁଣା ଘୋଡ଼େଇ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ତ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ଉପରକୁ ତେଲ ବି ଭାସି ଆସିଲାଣି ଆଉ ମସଲା ପୁରା ଆମର ଡ୍ରାଏ ବି ହେଇଗଲାଣି। ତ ଏଇଠି ଆମର ମସଲା ପୁରା ପରଫେକ୍ଟ କଷି ହେଇଗଲାଣି। ତ ଏବେ ଦେଖନ୍ତୁ, ଏବେ ଏଇ ମସଲାରେ ମୁଁ ଆମର ଛୋଟ ଛୋଟ କାଟି ରଖିଥିବା କୁନ୍ଦୁରି ଗୁଡ଼ିକୁ ଆଡ଼୍ କରିଦେବି। ତ ଏବେ ଏଇ ମସଲା ସହିତ କୁନ୍ଦୁରି ଗୁଡ଼ିକୁ ମୁଁ ଭଲ ଭାବରେ ମିଶାଇ ନେବି। ଏ ଦେଖନ୍ତୁ, ଭଲ ଭାବରେ ମୁଁ କୁନ୍ଦୁରି ସହିତ ମସଲା ଗୁଡ଼ିକୁ ମିଶାଇ ନେଇଛି। ତାପରେ ଏବେ ଏଇ କୁନ୍ଦୁରି ଗୁଡ଼ିକୁ ଆମର ହେବା ପାଇଁ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ରେ ରଖିକି ଢାଙ୍କୁଣା ଘୋଡ଼େଇ ଛାଡ଼ିଦେବି। ତ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି। ଏଇ ଦେଖନ୍ତୁ, ଏଇଠି ଆମର କୁନ୍ଦୁରି ମସଲା ଭଜା ହେଇକି ପୁରା ରେଡ଼ି। ତ ଏବେ ମୁଁ ଏଥିରେ ହାଫ୍ ଚାମଚ ଗୁଣ୍ଡ ଗରମ ମସଲା ଆଡ଼୍ କରିବି ଲାଷ୍ଟରେ। ପୁଣି ଥରେ ଟିକେ ଚଟୁଟିକୁ ଚଲେଇ ନେବି। ତ ଏଇ ଦେଖନ୍ତୁ, ଏବେ ଆମର କୁନ୍ଦୁରି ମସଲା ଭଜା ହେଇକି ପୁରା ରେଡ଼ି। ତ ମୁଁ ଏଇଟା ପୁରା ଡ୍ରାଏ ରଖିଛି। ଆପଣ ଯଦି ଟିକେ ଗ୍ରେଭି ରଖିବା ପାଇଁ ଚାହାନ୍ତି, ତାହେଲେ ଆଉ ଟିକେ ପାଣି ବି ଆଡ଼୍ କରିପାରିବେ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରି ଆପଣମାନଙ୍କୁ ଦେଖନ୍ତୁ ପ୍ଲେଟ୍ରେ ସର୍ଭ କରି ଦେଖାଉଛି। ତ ଗରମ ଗରମ କୁନ୍ଦୁରି ମସଲା ଭଜା ଆମର ହେଇକି ରେଡ଼ି। ତ ରୁଟି ହେଉ, ଗରମ ଗରମ ଭାତ ହେଉ, ପଖାଳ ହେଉ, ନାନ୍ ହେଉ, ପୁରୀ ହେଉ, ଯେଉଁଥିରେ ବି ଆପଣମାନଙ୍କୁ ପସନ୍ଦ, ଆପଣମାନେ ତା ସହିତ ୟାକୁ ସର୍ଭ କରିପାରିବେ। ତ ଏଇଭଳିଆ ନ୍ୟୁ ଟାଇପ୍ର ଗୋଟେ ରେସିପି ଆପଣମାନେ ଘରେ ଥରୁଟେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ସବୁଥିରେ ହିଁ ଏଇଟା ପରଫେକ୍ଟ ଲାଗିବ, ପଖାଳ ହେଉ, ଭାତ ହେଉ, ଯେଉଁଥିରେ ବି। ତ ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା ଭିଡ଼ିଓଟି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।